ସାଡ଼େ ନାହିଁ, ଏଇଟା ନାଇଁ,
ହ୍ୟାଲୋ।
କର୍କଟ ରୋଗରେ ଆକ୍ରାନ୍ତ ବାଳକର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସହାୟତା ପାଇଁ ଅଣ୍ଟା ଭିଡ଼ିଲା ଆଶାର ଦିଶା ସଂଗଠନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ସୁଙ୍ଗୁଡ଼ା ଗ୍ରାମର ପ୍ରସନ୍ନ ପ୍ରହରାଜଙ୍କ ଏକମାତ୍ର ପୁତ୍ର ଶିବାଶିଷ ପ୍ରହରାଜ ଓରଫ କୃଷ୍ଣା 14 ବର୍ଷ ବୟସରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତ 7 ମାସ ତଳେ ପିଲାଟି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଙ୍କ କହିବା ଅନୁଯାୟୀ କୃଷ୍ଣାଙ୍କ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କରାଗଲେ ସେ ଆରୋଗ୍ୟ ହେବାର ଆଶଙ୍କା ରହିଛି। କିନ୍ତୁ ଏବେ ଅର୍ଥ ସାଜିଛି ବାଧକ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶାର ଦିଶା ତରଫରୁ ତାଙ୍କୁ ସହାୟତାର ହାତ ବଢ଼ାଇଛି। ସୂଚନା ମୁତାବକ, ଆଜି ସମଗ୍ର ଚଣ୍ଡିଖୋଲ ଛକର ଦୋକାନରୁ ଦୋକାନ ବୁଲି ପିଲାଟି ପାଇଁ ଭିକ୍ଷା ମାଗିଛି ସଂଗଠନ। ତା ସହିତ ସମଗ୍ର ଓଡ଼ିଶାର ସମସ୍ତ ସଂଗଠନ ଓଡ଼ିଶାବାସୀଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ସଂଗଠନର ମୁଖ୍ୟ ସଂଯୋଜକ ସର୍ବେଶ୍ୱର ବାରିକ। ଏହି କାର୍ଯ୍ୟକ୍ରମଟିକୁ ସଂଗଠନର ଉପଦେଷ୍ଟା ଅରୂପାନନ୍ଦ ଜେନା ଓ ମାନସ ରଞ୍ଜନ ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ ସଂଗଠନ ସଭାପତି ମୁନ୍ନା ବିଶ୍ୱାଳ, ଉପସଭାପତି ସମ୍ବିତ ରାଉତ ଓ ସଭ୍ୟ ପ୍ରିୟରଞ୍ଜନ ମାହାଲା, ପ୍ରଣୟରଞ୍ଜନ ମାହାଲା, ଏସ୍ସିପି ଆନନ୍ଦ, ଜୀବନଜ୍ୟୋତି ସାହୁ, ଉଦିତ ନାରାୟଣ ମହାପାତ୍ର, ଶିବାନନ୍ଦ ମହାରଣା ପ୍ରମୁଖ ଚଣ୍ଡିଖୋଲ ଛକ ବୁଲି ପିଲାଟି ପାଇଁ ଭିକ୍ଷା ମାଗଣ କରିଥିଲେ। ପରିଶେଷରେ ଚଣ୍ଡିଖୋଲ ଛକ ବ୍ୟବସାୟୀ ବନମାଳୀ ସେନାପତି ଓ ସଞ୍ଜୀବ ଖଣ୍ଡାଇ ଏଭଳି କାର୍ଯ୍ୟ ପାଇଁ ସଂଗଠନର ସମସ୍ତ ସଦସ୍ୟମାନଙ୍କୁ ପ୍ରଶଂସା କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ମୋ ପରିଚୟ ମାନସ ରଞ୍ଜନ ଖଣ୍ଡାଇ, ଚଣ୍ଡିଖୋଲ ଜଣେ ଦୋକାନୀ ବ୍ୟବସାୟୀ, ଆଶା ଦିଶା ସଂଗଠନର ଉପଦେଷ୍ଟା।
ଯେଉଁ 14 ବର୍ଷର ପିଲାଟି, ଯାହାର ନାମ ହେଉଛି ସୁଭାଶିଷ, ସିଏ ବ୍ଲଡ଼ କ୍ୟାନ୍ସର ପୀଡ଼ିତ। ଏବେ ଏ ଅଞ୍ଚଳର ଲୋକ, ଖାଲି ଆପଣ ନୁହନ୍ତି, ଏ ଅଞ୍ଚଳର ଲୋକ ଈଶ୍ୱରଙ୍କ ନିକଟରେ ହାତ ଟେକି ଦେଇଛନ୍ତି, ତା ଜୀବନ ଭିକ୍ଷା କରୁଛନ୍ତି। ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, କର୍କଟ ରୋଗର ନାଁ ଶୁଣିଲେ ଆମ ରୁମମୂଳ ଟାଙ୍କୁରି ଉଠୁଛି। ଆଜି କର୍କଟ ରୋଗ ଯେଉଁ ଜିନିଷ ଆମେ ଜାଣିଛୁ, ସେଟା ଆମର ଇଂଲିଶରେ କହୁଛନ୍ତି କ୍ୟାନ୍ସର ନୋ ଆନ୍ସର। କିନ୍ତୁ ଆଜି ସେ ଜଡ଼ା ବାବୁର ପୁଅ, ଯେଉଁ ଆମର ଦୋକାନୀ ଭାଇ ଜଣେ, ଏକମାତ୍ର ପୁଅ ତାର 14 ବର୍ଷ, ସେ ଆଜି କର୍କଟ ରୋଗରେ ପୀଡ଼ିତ ଥିଲା। ଏଠି ଆମର ଓଡ଼ିଶାରେ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଲା ପରେ ସେଟା ଫେର ପୁନର୍ବାର ବଢ଼ିବାରୁ ସେ ଆଜି ତାଙ୍କୁ ନେଇଛନ୍ତି ଦିଲ୍ଲୀ ଏମ୍ସକୁ। ସେଠି ଯାହା ଆର୍ଥିକ ରାଶି ଦରକାର, ତାଙ୍କ ପାଖରେ ସେତିକି ପଇସା ହେଇପାରୁନି, ଯିଏକି ଗୋଟେ ଶିଶୁଟିର ଜୀବନ ବିପଦ ମୁଖରେ ସେ।
ତଥାପି ଆନୁମାନିକ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି?
ଯାହା ଆମେ ଖବର ପାଇଛୁ, ସର୍ବନିମ୍ନ 25 ଲକ୍ଷରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଆମେ ଆକଳନ ଖବର ପାଇଛୁ। ତେଣୁ ଏତେ ପଇସା ତାଙ୍କ ପାଖରେ ନାହିଁ, ଆଉ ତେଣୁ ସେ ତାଙ୍କୁ ଖର୍ଚ୍ଚ କରିବା ପାଇଁ ସାଧାରଣ ଆମେ ବଜାର କମିଟି ହେଉ କିମ୍ବା ଆମର ସମାଜ ମଙ୍ଗଳ ଗୁଣ୍ଡି ତରଫରୁ, ଆମ ଆଶାର ଦିଶା ତରଫରୁ ଆମେ ସମସ୍ତେ ଆଜି ଗୋଟେ ଛୋଟ ପ୍ରୟାସ ଜାରି ରଖିଥିଲୁ। ଚଣ୍ଡିଖୋଲ ବଜାରରେ ବୁଲି ବୁଲି ଭିକ୍ଷା ପ୍ରାର୍ଥନା କଲୁ। ପାଖାପାଖି ଆମେ 60,000 ଟଙ୍କା ନଗଦ ରାଶି ଯୋଗାଡ଼ କରିପାରିଛୁ, କଲେକ୍ସନ୍ କରିଛୁ ଏବଂ କିଛି ପଇସା ବି ତାଙ୍କ ଫୋନ୍ପେକୁ ଯାଇଛି।
ମୁନ୍ନା ବିଶ୍ୱାଳ, ଆଶାର ଦିଶା ସଂଗଠନର ସଭାପତି।
ଏଟା ଆମେ ଶୁଣିବାକୁ ପାଇଲୁ, କୃଷ୍ଣା ଏବଂ ସୁଭାଶିଷ, ଯାହା ପୁରାଣ ସୁଭାଶିଷ, ସେ ଏବେ ବ୍ଲଡ଼ କ୍ୟାନ୍ସର ପୀଡ଼ିତ। ତା ବାପା ଯାହା ତାର ଆସବାବପତ୍ର ଥିଲା ସମସ୍ତ ବିକ୍ରିବଟା କରି ଚିକିତ୍ସା କଲା ପରେ ମଧ୍ୟ ତାହା ଭଲ ହେଲା ନାହିଁ। ଆପଣ ଆଶା ଦିଶା ସଂଗଠନ ପକ୍ଷରୁ ସେ ପିଲାଟିକି ପୁନର୍ଜନ୍ମ ଦେବା ପାଇଁ ଆପଣ ଚଣ୍ଡିଖୋଲ ବଜାର ସାରା ବୁଲି ସମସ୍ତଙ୍କୁ ଅନୁରୋଧ କରି ହାତ ପାତି ମାଗୁଛନ୍ତି। ସେ ପିଲା ସମ୍ପର୍କରେ ଆପଣ କ'ଣ କହିବେ?
ପିଲାଟି 14 ବର୍ଷର ପିଲାଟି, ତାକୁ ବ୍ଲଡ଼ କ୍ୟାନ୍ସର ହେଇଛି, ଯିଏକି ଭୁବନେଶ୍ୱର ଏମ୍ସରେ ସେ ଟ୍ରିଟମେଣ୍ଟ ହେଉଥିଲା। ତାର କଣ୍ଡିସନ୍ ଟିକେ ଅଧିକା ହେବାରୁ ଦିଲ୍ଲୀ ସେମାନେ ଦିଲ୍ଲୀ ଏମ୍ସକୁ ରେଫର କରିଛନ୍ତି। ଯଦି ଦିଲ୍ଲୀ ଏମ୍ସ ଯାଇଛନ୍ତି, ପଇସା ଆପ୍ରୋକ୍ସିମେଟଲି 30 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ଆମେ ଯେତିକି ଶୁଣିଛୁ, 30 ଲକ୍ଷ ଟଙ୍କାର ଖର୍ଚ୍ଚ ହେବ ବୋଲି କହୁଛନ୍ତି। ତାଙ୍କ ପାଖରେ ସେତିକି ପଇସା ନାହିଁ। ଆମେ ଚଣ୍ଡିଖୋଲ ସାରା ଆଜି ବୁଲି ବୁଲି, ଚଣ୍ଡିଖୋଲ ସାରା ଯେତିକି ଆମର ଦୋକାନ ଭାଇ ଅଛନ୍ତି, ତାଙ୍କ ପାଖରୁ, ସମସ୍ତଙ୍କ ପାଖରୁ ବୁଲିକି ଆଜି ଆମେ ଗୋଟେ ହୁଣ୍ଡି ମାଧ୍ୟମରେ, ଯାଇକି ଆମେ ଆଗରୁ ହୁଣ୍ଡି ମାଧ୍ୟମରେ ଧ୍ରୁବ ପାଇଁ କରିଥିଲୁ। ହୁଣ୍ଡିରେ କଲେକ୍ସନ୍ କରିକି ଧ୍ରୁବଟିକୁ ଆମେ ବଞ୍ଚେଇ ତ ପାରିନଥିଲୁ, ତାକୁ କ୍ୟାନ୍ସର, ବ୍ଲଡ଼ କ୍ୟାନ୍ସର ଥିଲା। ଇଏ ଛୋଟ ଛୁଆଟି, ଯିଏକି ଡକ୍ଟର କହୁଛନ୍ତି ପିଲା ଠିକ୍ ହେଇଯିବ, ତାର ବୋନ୍ ମ୍ୟାରୋ ଲାଗିବ, ଠିକ୍ ହେଇଯିବ ପିଲାଟି। ଆମେ ସେଥିପାଇଁ କଲେକ୍ସନ୍ ଆଜି 60,000 ଟଙ୍କା କଲେକ୍ସନ୍ କରିଥିଲୁ ହୁଣ୍ଡି ମାଧ୍ୟମରେ, ଆଉ ଫୋନ୍ପେରେ 50-60 ହଜାର ଟଙ୍କା ତାଙ୍କ ପାଖକୁ ଫୋନ୍ପେରେ କରିଥିଲୁ।
ରାଜ୍ୟବାସୀ
ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଅନୁରୋଧ କରିବି।
ରଞ୍ଜନ ମାହାଲା, ଆଶାର ଦିଶାର ସଦସ୍ୟ।
ଆପଣଙ୍କ ଅଞ୍ଚଳର ଗୋଟେ 14 ବର୍ଷର ନିଷ୍ପାପ ଶିଶୁ ବାଳକଟିଏ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ। ଭଗବାନ ଜାଣନ୍ତି ତାର ଅବସ୍ଥା କ'ଣ ହେବ। ଆପଣ ଆଶା ଦିଶା ସଂଗଠନ ପକ୍ଷରୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି ପିଲାଟିକୁ ବଞ୍ଚେଇବା ପାଇଁ, ପୁନର୍ଜନ୍ମ ଦେବା ପାଇଁ, ଆପଣ ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏ କଥାଟି ଶୁଣିକି ତ ଆମେ ବହୁତ ଦୁଃଖିତ ହେଲୁ। ତାପରେ ଆମେ ନିଜ ଏମିତି ସମ୍ଭାଳି ପାରିଲୁ ନିଜକୁ। ତାପରେ ଆମେ ଏମିତି ବସିକି ଆମେ ନିଜେ ଗୋଟେ ପ୍ରଚେଷ୍ଟା କଲୁ କି ନାଇଁ, ସମସ୍ତ ଭାଇମାନଙ୍କୁ ଡାକିକି ଗୋଟେ କଲେକ୍ସନ୍ ଟିମ୍ କରିବା, ଯାଇକି ଛକରେ ବୁଲିବା, ସମସ୍ତଙ୍କ ହାତ ପତେଇବା, ଯେତିକି ନିଜ ତରଫରୁ ହେଇପାରିବ ସେତିକି ଆମେ ଚେଷ୍ଟା କରିବା। ତାପରେ ଆମେ ତ ଭଗବାନ ନୁହନ୍ତି, ବଞ୍ଚେଇଲା ବାଲା ଜଣେ। ଆମେ ଆମ କର୍ତ୍ତବ୍ୟଟି କରିବା। ଯଦି ଭଗବାନ ତା ଉପରେ ସହାୟ ହେବେ, ତାହେଲେ ସେ ନିଶ୍ଚିତ ବଞ୍ଚିକି ଆସିବ ଆଉ ବହୁତ ଭଲରେ। ଆମକୁ ବି ସେ ଆଶା ଅଛି, ସମସ୍ତଙ୍କ ଏତେ ଆଶୀର୍ବାଦ ଅଛି। ଆଉ ଶୁଣିକି ଖୁସି ଲାଗିଲା କି ସମସ୍ତେ ବହୁତ ମାନେ ଭଲ ରେସ୍ପନ୍ସ ଦେଉଛନ୍ତି କି ଆମକୁ ନାଇଁ ନାଇଁ, ସେ ପିଲାଟି ଭଲ ଏମିତି ନାଇଁ। ଇଭେନ୍ ଆମେ ଆଜି ଏମିତି କଲେକ୍ସନ୍ ବେଳେ ଜଣେ ଗରିବ ଲୋକ ଯିଏ ଭିକ ମାଗୁଥିଲା, ସିଏ ବି ଆମକୁ ଆସିକି ସାହାଯ୍ୟ କଲା କି ତା ହାତରେ ଯେତିକି କଲେକ୍ସନ୍ ଥିଲା, ସେ ମାନେ କଂସାରେ ଯେତିକି ଟଙ୍କା ଥିଲା, ସେ ଆଣିକି ଆମକୁ ଦାନ କରିଦେଇଗଲା। ଏଇଟା ଦେଖିକି ଆମକୁ ନିଜକୁ ଖୁସି ଲାଗୁ। ଆମ ଏତିକି ମାନେ ବିଶ୍ୱାସ ଆସିଲା କି ଆମେ ଯେଉଁ କାମଟା କରୁଛୁ, ଲୋକଙ୍କ ପ୍ରତି ସେ ଜିନିଷଟା ପହଞ୍ଚୁଛି ଆଉ ସେ ଜିନିଷଟି ଆଗାମୀ ଦିନରେ ବହୁତ ଭଲ ରୂପଟି ନେବ।
ଓଡ଼ିଶାବାସୀଙ୍କ ପାଖରେ
ଏତିକି ମୋ ନିବେଦନ ରହିବ କି ଆପଣ ଯେତେ ହେଉଛି, ଆମେ କହୁନୁ କି ନାଇଁ ଏତିକି ଆପଣ କରନ୍ତୁ କି ଆପଣ ବଡ଼ ଆମାଉଣ୍ଟ କରନ୍ତୁ, ଯେତିକି ଆପଣଙ୍କ ପାଖରେ ମାନେ ସମ୍ଭବ ହେଉଛି, ଅଳ୍ପ ହଉ ବେଶୀ ହଉ, ମୁଁ ଏତିକି ହାତ ଯୋଡ଼ିକି ଆପଣଙ୍କୁ କହୁଛି।